ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି ଦାଇଁଲ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସାକାଣ୍ଡ। ଦୀପାବଳି ଦିନ ଶାସକ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଦାଇଁଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ କୁମାର ବାରିକଙ୍କ ଇଙ୍ଗିତରେ ପୋସଲ ଗ୍ରାମର 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଗତକାଲି ପ୍ରତିପକ୍ଷ ଦୀପକ ସାହୁଙ୍କୁ ଶଙ୍ଖେଶ୍ୱରଠାରେ ଆକ୍ରମଣ କରିଥିଲେ। ଦୀପକ ଆକ୍ରମଣକାରୀଙ୍କ କବଳରୁ ଖସି ଯାଇଥିଲେ। ପ୍ରତିଶୋଧ ପରାୟଣ ହୋଇ ବିଜେଡି କର୍ମୀମାନେ ହାବେଳି ଗ୍ରାମରେ ଦୀପକଙ୍କ ଘରେ ପଶି ଗଣ ଆକ୍ରମଣ କରିଥିଲେ। ଦୀପକଙ୍କ 56 ବର୍ଷୀୟ ମା କବିତା ସାହୁ ଓ ସାନଭାଇ ପୁଷ୍ପକ ବିଜେଡି କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଗଣ ଆକ୍ରମଣରେ ଦୀପକଙ୍କ ମା ଓ ଭାଇ ଗୁରୁତର ଆହତ ହୋଇ ମଣିଜଙ୍ଗା, ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ପୂର୍ବତନ ଜିଲ୍ଲା ପରିଷଦ ତଥା ଘଟଣାର କର୍ପଟଦାର କ୍ଷୀରୋଦ କୁମାର ବାରିକ ଓ ପୋସଲ ଗ୍ରାମର ଅରକ୍ଷିତ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଏହି ମାମଲାରେ ପୋସଲ ଗ୍ରାମର ଅନ୍ୟ 18 ଜଣ ଫେରାର ଅଛନ୍ତି। ଗୁରୁତର ଆହତ ମା ପୁଅଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୂର୍ବରୁ ଗିରଫ ବିଜେଡି ଛାମୁଆଙ୍କ ପ୍ରୋତ୍ସାହନରେ ପୋସଲ ଗ୍ରାମରେ କଙ୍ଗାରୁ କୋର୍ଟ କରାଯାଇ ଗୋଟିଏ ପରିବାରକୁ ଦୀର୍ଘ ଦିନ ଧରି ବାସନ୍ଦ ରଖିଥିବା ବେଳେ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତମାନେ ଏଭଳି ଏକ ଅଭାବନୀୟ ଘଟଣା ଭିଆଇବାକୁ ସାହସ କରିଥିବା ଅଭିଯୋଗ ହୋଇଛି। 6 ତାରିଖରେ କନକପୁରଠାରେ 7 ଜଣ ବିଜେଡି କର୍ମୀ ଏକ ଔଷଧ ଦୋକାନ ଭଙ୍ଗାରୁଜା କରି 82,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇ ଏବେ ବି ଫେରାର ଅଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପରେ ଶାସକ ବିଜେଡି ଦଳରେ ଦୁଇ ଗୋଷ୍ଠୀ ଅନେକ ସ୍ଥାନରେ ମୁହାଁମୁହିଁ ପରିସ୍ଥିତିରେ ରହିଥିବା ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।